ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ।
ଆଜି ଆସନ୍ତୁ ଆମେ ଗୋଟେ ମୁଢ଼ିର ଗୋଟେ ଟେଷ୍ଟି ରେସିପି ବନେଇବା। ସେଥିପାଇଁ ଆମକୁ ଦରକାର ନିହାତି ମୁଢ଼ି। ଆପଣମାନେ ମୁଢ଼ିର ତ ବହୁତ କିଛି ଆଇଟମ୍ କରିକି ଖାଇଛନ୍ତି। ଚାଲନ୍ତୁ ଆଜି ମୁଢ଼ିର ବଲ୍ବ ବନେଇବା ବା ମୁଢ଼ିର ଚପ୍ ବନେଇବା, ଆପଣ ଯାହା ବି ଆପଣଙ୍କ ହିସାବରେ କହିପାରିବେ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ 2 କପ୍ ମୁଢ଼ି ଦେବା। ଏବେ ଆପଣମାନେ ଏଥିରେ ଗୋଟେ ଅଣ୍ଡା ନେବେ। ତା ସହିତ ଆପଣମାନେ ଏଥିରେ କିଛି ଚୁନା ପିଆଜ କଟା, ଯେଉଁଟାକି ଚୁନା ଚୁନା କଟା ହେଇଥିବା ପିଆଜ ନେବେ। ତା ସହିତ କଞ୍ଚା ଲଙ୍କା ନେବେ, ଧଣିଆ ପତ୍ର ନେବେ, ରସୁଣ ପାଉଡ଼ର ନେବେ, ଚାଟ୍ ମସଲା ନେବେ, ଗୋଟେ ଚାମଚ ଅଦା ପାଉଡ଼ର ନେବେ, ଧଣିଆ ପାଉଡ଼ର ନେବେ, ହଳଦୀ ଗୁଣ୍ଡ ନେବେ, ତା ସହିତ ଜିରା ଗୁଣ୍ଡ ନେବେ। ଇଏ ଆପଣମାନେ ପରିମାଣ ଟିକେ କମ୍ ବେଶୀ କରିପାରିବେ। ତା ସହିତ କିଛି ଲୁଣ ଦେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। 1ରୁ 2 ମିନିଟ୍ ଟିକେ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଏଥିରେ ବାଇଣ୍ଡିଂ ପାଇଁ ବେସନ ଆଡ଼୍ କରିପାରିବେ। ଏଇ ଟାଇପ୍ର ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ବେସନ ଆପଣମାନେ ଅଧା କପ୍ ଭଳି ବେସନ ଏଥିରେ ଦେବେ। ଦେଇ ଆପଣମାନେ ଏକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଛୋଟ ଛୋଟ ବଲ୍ ଆକାର ଯେମିତି ଗଢ଼ନ୍ତି, ସେମିତି ବଲ୍ ଗଢ଼ି ନେବେ। ବଲ୍ ଗଢ଼ି ନେଇ ସାରିଲା ପରେ ଆପଣମାନେ ଏବେ କ'ଣ କରିଥିବେ ନା ତେଲ ଗ୍ୟାସରେ ବସେଇ ଦେଇଥିବେ। କଡ଼େଇରେ ତେଲ ଦେଇ ଗ୍ୟାସ୍ ଅନ୍ କରି ଆମର ସେପଟର ତେଲ ବି ଗରମ ହେଇଯାଉଥିବ। ୟା ଭିତରେ ଆପଣମାନେ ଏଇ ଛୋଟ ଛୋଟ ବଲ୍ ପରି ଗଢ଼ି ନେବେ ଏଇ ଟାଇପ୍ର। ଏବେ ଆମର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ତା ସହିତ ଆମର ଯେଉଁ ବନେଇଛେ ବଲ୍ ଗୁଡ଼ିକ ଏବେ ଆମେ ତେଲରେ ଦେଇଦେବା। ଏକୁ ଏବେ ଆମେ କିଛି ସମୟ ଏପଟ ସେପଟ କରି ଫ୍ରାଏ କରିବା। ଯେତେବେଳେ ଆପଣଙ୍କର ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ, ସେତେବେଳେ ଆପଣମାନେ ଏକୁ ବାହାର କରିବେ। ନହେଲେ ସେତେ ପର୍ଯ୍ୟନ୍ତ ଏକୁ ଏପଟ ସେପଟ କରି ଫ୍ରାଏ କରୁଥିବେ। ଏକୁ ଏବେ ଆପଣମାନେ କ'ଣ କରିବେ? ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ବାହାର କରିନେବେ। ବାହାର କରିନେଇକି ସସ୍ ସହିତ ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗେ। ୟୁନିକ୍ ରେସିପି, ଆପଣମାନେ ନିହାତି ଘରେ ବନେଇବେ, ନିଜେ ଖାଇବେ, ତା ସହିତ ଘରେ ଯେତେ ଜଣ ବି ମେମ୍ବର ଅଛନ୍ତି ସମସ୍ତଙ୍କୁ ଖୁଆଇବେ। ଜାଣିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକୁ ପସନ୍ଦ କରିବେ। ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ପିଲାମାନେ ତ ବାରମ୍ବାର କହିବେ ବନେଇବା ପାଇଁ। ଏ ଆଇଟମକୁ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବନେଇବା ପାଇଁ ତ ବହୁତ ଶୀଘ୍ର ଆଉ ସହଜ। ଆଶା କରୁଛି ଆପଣମାନଙ୍କୁ ଏଇ ୟୁନିକ୍ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ତା ସହିତ ନିଜେ ବି ଖାଆନ୍ତୁ ଆଉ ତାର ମଜା ଉଠାନ୍ତୁ। ଆଉ ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏକୁ ସେୟାର ବି ମଧ୍ୟ କରିଦିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।